ୟା ପୂର୍ବରୁ ସମାଜବାଦୀ ପାର୍ଟି, ମାୟାବତୀଙ୍କ ପାର୍ଟି, ଶିବସେନା, ଆମ୍ ଆଦମୀ ପାର୍ଟି, ଆଉ ଚାରି ପାଞ୍ଚଟା ପାର୍ଟି ମୋ ନାଁ ମନେ ନାହିଁ। ତାରି ଭଳିଆ ବିଆର୍ଏସ୍ ଆଉ ଗୋଟେ ପାର୍ଟି ଆସୁଛି ବୋଲି ଆପଣମାନେ କହୁଛନ୍ତି। ଆସିବା ଉଚିତ। ପଲିଟିକାଲ ପାର୍ଟି ମାନେ ଭାରତବର୍ଷରେ ରେଜିଷ୍ଟ୍ରେସନ ବ୍ୟବସ୍ଥା ବା ତାଙ୍କର ଅନ୍ୟ ରାଜ୍ୟକୁ ଯାଇକରି ୟୁନିଟ୍ ଗଢ଼ିବାରେ କୌଣସି ଆପତ୍ତି ନାହିଁ। ଓଡ଼ିଶାରେ ଗୋଟେ ୟୁନିଟ୍ କରିବେ, କ'ଣ ଅସୁବିଧା କିଛି ନାହିଁ। ବାକି ଯେଉଁମାନେ ମିଶିବା କଥା କହୁଛନ୍ତି, ସାରା ଓଡ଼ିଶାରେ ଗତ ନିର୍ବାଚନରେ ପାର୍ଲାମେଣ୍ଟ ରେଜଲ୍ଟ ଯଦି ଆପଣ ଦେଖିବେ, କେବଳ କୋରାପୁଟରେ ଆମେ ତୃତୀୟ ସ୍ଥାନ ହେଇଥିଲୁ ଏବଂ ସେଇ ତୃତୀୟ ସ୍ଥାନ ଯେଉଁଠି ହେଇଥିଲୁ, ସେଇଠୁ କିଛି ଲୋକ ତାଙ୍କ ସାଙ୍ଗରେ ମିଶିବା ପାଇଁ ଯାଉଛନ୍ତି ବୋଲି ଗଣମାଧ୍ୟମରେ ଆସୁଛି। ମୋତେ ଲାଗୁନି ଭାରତୀୟ ଜନତା ପାର୍ଟିର ଯେଉଁ ସାଙ୍ଗଠନିକ ବ୍ୟବସ୍ଥା, ସଂଗଠନ ଉପରେ ସଂଗଠନ ଆଧାରକୁ ନିର୍ଭର କରୁଥିବା ରାଜନୈତିକ ଦଳ, କୌଣସି ବ୍ୟକ୍ତି ତାର ସଂଗଠନକୁ ପ୍ରଭାବିତ କରିପାରିବ ନାହିଁ। ଏଇଟା ଓଡ଼ିଶା ବିଜେପି ପାଇଁ କୌଣସି କିଛି ଅସୁବିଧା ସୃଷ୍ଟି କଲା ଭଳି ମୋର ଅନୁମାନ ହେଉନାହିଁ। ନୂଆ ପାର୍ଟି ଗଢ଼ା ହେବ, ଅନେକ ପାର୍ଟି ଗଢ଼ା ହେଉଛି, ପାର୍ଟି ପୁଣି ଖତମ ହେଉଛି, ଉପସ୍ଥିତି ଜାହିର ହେଉନି, ତାଙ୍କର ସର୍ବନିମ୍ନ ଭୋଟ ବି ପାଇପାରୁନାହାନ୍ତି। ସେମିତି ଆଉ ଗୋଟେ ନୂଆ ପାର୍ଟି ଆସିଲେ କିଛି ଅସୁବିଧା ନାହିଁ। ସବୁ ନୂଆ ନୂଆ ପାର୍ଟି ଗଢ଼ା ହେଲା ବେଳେ ଏମିତି କିଛି ନୂଆ ନୂଆ କଥା ଶୁଣା ହେଇଥାଏ। ତା ସମ୍ପର୍କରେ ବହୁତ ଆଗରୁ ଓଡ଼ିଶାରେ ବି କିଛି ଲୋକ, କିଛି ପ୍ରଭାବଶାଳୀ ବ୍ୟକ୍ତି ନୂଆ ନୂଆ ପାର୍ଟି ଗଢ଼ିଛନ୍ତି ଓଡ଼ିଶାରେ ଏବଂ ତାର ପରିଣତି କ'ଣ ହେଇଛି ଆମେ ଜାଣିଛେ। ଇଏ ନୂଆ କି ଯେତେବେଳେ କରୁଛନ୍ତି, କିଛି ପୂର୍ବତନ ସାଂସଦ କି ପୂର୍ବତନ ବିଧାୟକ କି ବର୍ତ୍ତମାନ ବିଧାୟକ କାହାକୁ ସମ୍ପର୍କ କରି ତାଙ୍କ ସାଙ୍ଗେ ଯୋଡ଼ି ଦେଇପାରନ୍ତି। ଲୋକଙ୍କର ବିଶ୍ୱାସନୀୟତା ହେଉଛି ସବୁଠୁ ବଡ଼ କଥା। ଓଡ଼ିଶାରେ କେଉଁ ପାର୍ଟି, କେଉଁ ନେତା ଲୋକଙ୍କ ବିଶ୍ୱାସ ଜିତିପାରେ, ତା ଉପରେ ନିର୍ଭର କରୁଛି। ନୂଆ ପାର୍ଟି କିଛି କରିପାରିବ ନାହିଁ। ନୂଆକିରି ହଠାତ୍ ଗୋଟେ ପାର୍ଟି ହେଲେ କିଛି ହୁଏନି।
ସାର୍।